ଦେଖନ୍ତୁ, ମାନେ ଆମକୁ ଆଶୀର୍ବାଦ କେମିତି ମିଳିବ, ଆମକୁ କେମିତି ଆମେ ଆଶୀର୍ବାଦ ପାଇବାରୁ ଆମେ ବଞ୍ଚିତ ହେଉଛନ୍ତି। ଆଶୀର୍ବାଦଟା ବହୁତ ବଡ଼ ଜିନିଷ, ଏତେ ସୁନ୍ଦର ଜିନିଷ ଆଶୀର୍ବାଦ। ଆଶୀର୍ବାଦ ଯଦି ବାପା ମାଆଙ୍କ ଉପରେ ଥିବ, ମାନେ ତାଙ୍କ ପିଲାମାନେ ବି ବହୁତ ଭଲରେ, ବହୁତ ଭଲରେ ବଞ୍ଚିପାରିବେ। ଆଉ ଯାହା କରିବେ ପିଲାମାନଙ୍କର ହିଁ ବହୁତ ଉନ୍ନତି ହେବ। ପିଲାମାନଙ୍କର ଉନ୍ନତି ହେବ କେମିତି? କିନ୍ତୁ ଆମେ ପ୍ୟାରେଣ୍ଟସ୍ ମାନେ ଯଦି ଭଲ ରାସ୍ତାରେ ଯାଉଥିବା, ତାହେଲେ ପିଲାମାନଙ୍କର ଉନ୍ନତି ହେବ। ଆମ ପିଲାମାନଙ୍କ ପାଇଁ ଚିନ୍ତା ରହିବନି। ଆମର ବି ଉନ୍ନତି ହେବା ସଙ୍ଗେ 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 ପିଲାମାନଙ୍କର ଉନ୍ନତି ହେବ। ପିଲାମାନେ ବି ଶାନ୍ତ ସରଳ ସ୍ୱଭାବର, ଶାନ୍ତ ସରଳ ସ୍ୱଭାବର ହେବେ, ଆଉ ଭଲ ପାଠଶାଠ ପଢ଼ିବେ, ଲୋକମାନଙ୍କ ସହିତ ଭଲ ବିହେଭ ଦେଖେଇବେ, ଭଲ ବିହେଭିଅର୍ କରିବେ। ତ କେମିତି ଲୋକ ଅଛନ୍ତି ଏମିତି, ମାନେ ଯେଉଁମାନେ ପଇସା ବାଲା, ସେମାନେ କ'ଣ ଚିନ୍ତା କରନ୍ତି, ଯାହାକୁ ନାହିଁ ତାହାକୁ କିଛି ଗୋଟା ମୁହଁ ଉପରେ କହିଦିଅନ୍ତି। ମନେ କରାଯାଉ କିଏ ଜଣେ ଆସି ଯଦି କିଛି ଗୋଟେ ଟାଣ କଥା କହିଦେଲା କି କିଛି ଗୋଟା କହିଦେଲା, ଏମିତି ହଠାତ୍ କି କିଛି ଗୋଟା କହିଦେଲା, ହଠାତ୍ ଟେନସନ୍ ନେଇକି ବହୁତ ଝଗଡ଼ାଝାଟି ହେଇଯାଏ ଆଉ ଜଣଙ୍କ ସାଙ୍ଗରେ ତାଙ୍କର। କାହିଁକିନା କହିବା ଲୋକ, ସାମ୍ନା ଲୋକ ଯାହା କହିଲା କହିଲା, କିନ୍ତୁ ଶୁଣିଥିବା ଲୋକ ସେ ବେଶୀ ରାଗିଯାଏ, ଫଟକି ରାଗିଯାଏ। କାହିଁକି ସେ ମୋତେ ଆସିକି ଏମିତି କଥା କହିଲା, ମୁଁ ଛିଡ଼ା ହେଇଛି, ସେ ମୋତେ କାହିଁକି ରୋଡ଼ରେ ମୁଁ ଛିଡ଼ା ହେଇଛି ବୋଲି କାହିଁକି ମୋତେ କହିଲା, ସେ କାହିଁକି ଗାଡ଼ିଟା ସେପଟରେ ନେଲାନି ଆଉ ମୋତେ କହିଦେଲା କାହିଁକି ଛିଡ଼ା ହେଇଛୁ ରୋଡ଼ରେ, ରୋଡ଼ ମଝିରେ କାହିଁକି ଛିଡ଼ା ହେଇଛୁ କି ଏମିତି ହେଇଛୁ। କିନ୍ତୁ ସିଏ ତ ଗାଡ଼ି ସେପଟରେ ନେଇଯାଇଥାନ୍ତା, ତା ରାସ୍ତା ଅଛି, ସେ କାହିଁକି ମୋ ପାଖକୁ ଆସିଲା? କିନ୍ତୁ ସେଇ ଲୋକ ଭାବିବା ଦରକାର, ମୁଁ ଯଦି ରୋଡ଼ ମଝିରେ ଛିଡ଼ା ହେଇଛି, ସାମ୍ନା ଲୋକ ଆସିକି ମୋତେ ଭଲ କଥା କହିଲା, ସିଏ ସିନା ଦେଖିଦେଲା ଗାଡ଼ିଟାକୁ ସାଇଡ଼୍ରେ ନେବ, କିନ୍ତୁ ଆଉ କେହି ଜଣେ ନ ଦେଖିକି ଗାଡ଼ି ଚଢ଼େଇ ଦେବ କି ବାଡ଼େଇ ଦେବ କି ଲଗେଇଦେବ ପଛରେ ଆଣିକି, ଅବସ୍ଥା ମୋର କ'ଣ ହେଇଥାନ୍ତା? ଆମ ନିଜର ରିମୋଟ୍ କଣ୍ଟ୍ରୋଲ ଆମ ନିଜ ହାତରେ ହିଁ ଅଛି। ଏମିତି ତ ବାହାର କଥା ତ ଏଇ ମାନେ ଏକ୍ଜାମ୍ପଲ୍ ସେଇଟା ବାହାର କଥା ଧର ମନେ କରାଯାଉ ଗଲା ସେମିତି, ସିଏ ରାଗ ରଖିବ ଗାଡ଼ି, ସେ ଗାଡ଼ି ନେବା ପାଇଁ କି ରାସ୍ତା ପାଇଁ, ସେ ଯଦି କହିଦେଲା ମୁଁ ରାସ୍ତାରେ ଛିଡ଼ା ହେଇଛି ବୋଲି ସେ ମୋତେ କହିଦେଲା, ସେ ଲୋକ ରାଗ ରଖିବ, ସେ ତାଙ୍କର ଝଗଡ଼ାଝାଟି, ସିଏ ହେଲା ଅଲଗା କଥା। ଏମିତି ବି ଘର ପରିବାର ଭିତରେ ବି ଯଦି ଜଣକୁ ଆଉ ଜଣେ ଲୋକ କହିଲା କି ତୁ କାହିଁକି ଲେଟ୍ରେ ଉଠିଲୁ, ତୁ ଜଲ୍ଦି ଉଠିଥିଲେ ଆମର କାମ ସରିଯାଇଥାନ୍ତା, ମୁଁ ତୋ ସାଙ୍ଗରେ ମିଶିକି କରିଦେଇଥାନ୍ତି କି ତୁ ମୋ ସାଙ୍ଗରେ ମିଶିକି କରିଦେଇଥାନ୍ତୁ, କାମଟା ଜଲ୍ଦି ଆମର ସରିଯାଇଥାନ୍ତା, ଆଉ ତୁ କାହିଁକି ଲେଟ୍ରେ ଉଠିଲୁ? ସିଏ ଲୋକ ବୁଝିବା କଥା, ମୋତେ କାହିଁକି ଲେଟ୍ରେ ଉଠିବା କଥା ମୋତେ କାହିଁକି ସେ କହିଲା? ମୁଁ ଲେଟ୍ରେ ଉଠିଛି ବୋଲି ମୋତେ ସିନା ସେ କହିଲା, ମୁଁ ଯଦି ସକାଳୁ ଉଠିଥାନ୍ତି ମୁଁ କିଛିଟା ଭଗବାନଙ୍କ ପାଖରୁ କିଛି ଆଶୀର୍ବାଦ ମୁଁ ପାଇପାରିଥାନ୍ତି, ଆଉ ଲୋକମାନେ ମୋ ଘର ଲୋକ ବି ମୋତେ ଖୁସି ହେଇଥାନ୍ତେ, ଯାହା ହଉ ସେ ଶୀଘ୍ର ଉଠିଛି ଆଉ ଏତେଟା କାମ ସାରିଦେଲା। ଆଉ ବହୁତ ଘରେ ଯଦି ଲୋକ ଶୋଇ ରୁହନ୍ତି ଭଲ ଲାଗେ ନା। ଘରେ ଯଦି 6ଟା 7ଟା ପର୍ଯ୍ୟନ୍ତ କେହି ଜଣେ ଶୋଇକି ରୁହନ୍ତି, ଘର ଆଉ ଅଲଗା ଲୋକ ଯଦି ଉଠି ପଡ଼ିଥିବେ ତାଙ୍କୁ ଭଲ ଲାଗେ ନା, ଆକ୍ଚୁଆଲି ଭଲ ଲାଗେ ନା। ଘରେ ଶୋଇବା ଏତେ ସମୟ ସକାଳୁ ଶୋଇବା କଥା ନୁହେଁ। ତାପରେ ଯଦି ଶୀଘ୍ର ଟିକେ ଉଠି ପଡ଼ିକି କାମ ସାରିଦେଇକି ଦିନରେ ଘଣ୍ଟେ ଅଧଘଣ୍ଟେ ଶୋଇକି ରେଷ୍ଟ ନେଇଯିବେ, ଶୋଇପଡ଼ିବେ କି ରେଷ୍ଟ ନେବେ, ତାହେଲେ ସେଇଟା ବହୁତ ଭଲ କଥା। କାମ ସରିଗଲା, ଆମେ ଟିକେ ରେଷ୍ଟ ଆମ ଶରୀର ପାଇଁ ବି ଦରକାର, ଆମେ ରେଷ୍ଟ ନେବା। ସେମିତି କଲେ ଭଲ ଲାଗିବ। ଆଉ ଯଦି ଉଠିବା ଲେଟ୍ ହେବ ସକାଳୁ, ହଁ ମୋତେ ଦିନ ଭରି ରେଷ୍ଟ ମିଳୁନି, ମୁଁ 8ଟାରେ ଉଠିବି, ମୁଁ 7ଟାରେ ଉଠିବି, ମୁଁ 6ଟାରେ ଉଠିବି, ଏଇଗୁଡ଼ାକ ଟିକେ ଘର ଲୋକଙ୍କୁ ଅଡ଼ୁଆ ଅଡ଼ୁଆ ଲାଗେ, ଆଉ ସେଇଠି ଆଶୀର୍ବାଦ ମିଳେ ନା। ଆଉ ଅଲଗା ଲୋକ ରାଗିଯାଆନ୍ତି। କାହିଁକି ରାଗନ୍ତି? ଆମେ ଏତେ କାମ କରିଦେଲୁ, ସିଏ ଶୋଇକି ରହିବ, ବାବୁଆଣୀ ପରିକା ସେ ଶୋଇକି ରହିଛି, ଏତେ ସମୟ ଶୋଇକି ରହିଛି, ତା ପିଲାଙ୍କୁ ଆମେ ଖାଇବାକୁ ଦେବୁ। ଯେଉଁମାନେ ଖାଇବାକୁ କରିକି ଦେବେ ସେମାନେ ବି ପିଲାଙ୍କ ଉପରେ ରାଗିବେ। ସେ ପିଲାଙ୍କ ପାଇଁ ଖାଦ୍ୟ, ସେ ଖାଦ୍ୟ ତାଙ୍କ ପାଇଁ ବହୁତ ଖରାପ ହିଁ ହେବ। ତାଙ୍କ ଦେହକୁ ସେ ଖାଦ୍ୟ ସିନା ସେ ପିଲାମାନେ ଖାଇବେ, କିନ୍ତୁ ସେମାନଙ୍କର ରାଗ ମିଶା ଖାଦ୍ୟ ଏମାନେ ଖାଇଲେ। ଯେଉଁ ମା ଶୋଇଛି ତା ପିଲାକୁ ଯେଉଁ ଲୋକ ଦେଲେ ଖାଇବାକୁ, ସେ ରାଗ ମିଶା ଖାଦ୍ୟ ଦେଲେ, କାହିଁକି ନା ସେ ଖାଦ୍ୟ ତିଆରି କଲାବେଳେ ସେ ମନ ଦୁଃଖ କରୁଥିବେ, ଗାଳି ଦେଉଥିବେ, ତା ମା ଶୋଇକି ରହିବ ଏତେ ସମୟ, ଆମେ ଏତେ କାମ କରିବୁ, ତା ପିଲାମାନଙ୍କ ଖବର ବୁଝିବୁ, ତା ପିଲାଙ୍କୁ ଖାଇବାକୁ ଦେବୁ, କାହିଁକି ମ ଏମିତି କୁହନ୍ତି। ଏମିତି ସେମାନଙ୍କ ମନରେ ଆସେ। କେହି ଏତେ ଗାନ୍ଧୀ ମହାତ୍ମା ନୁହନ୍ତି ଯେ କରିକି ତା ମା ଶୋଇଥିବ କରିକି ଆଣିକି ଯୋଗେଇ ଦେବେ। ମନେ ମନେ ଟିକେ ଯେତେ ଭଲ ଲୋକ ହେଲେ ବି ମନେ ମନେ ଅଶାନ୍ତି ହେବେ। ସେଇଠି ସେ ମା ବୁଝିବା କଥା, ସେମାନେ ଏତେ ଜଲ୍ଦି ଉଠୁଛନ୍ତି, ମୋ ପିଲାଙ୍କ ଖବର ବୁଝୁଛନ୍ତି, ମୁଁ କାହିଁକି ଜଲ୍ଦି ନ ଉଠିବି? ମୁଁ ଜଲ୍ଦି ଉଠିକି ତାଙ୍କ ପିଲାଙ୍କ ଖବର ବୁଝିବି। ସେଇଠି ମନ ମିଳନ, ମନର ମାନେ ମିସିଂଟା ଭଲ ରୁହେ, ପରିବାରର ଆଟାଚମେଣ୍ଟ ରୁହେ, ଆଉ ପରିବାରଟା ବହୁତ ସୁଖ ଶାନ୍ତିରେ ହିଁ ପରିବାରଟା ଚାଲେ। ଆଉ ସେଇଠି ସମସ୍ତଙ୍କୁ ସମସ୍ତଙ୍କର ଆଶୀର୍ବାଦ ମିଳେ। ମୁଁ ଯଦି ଜଣଙ୍କ କାମ କରିଦେଲି ଘର ଭିତରେ, ଅଲଗା ଜଣଙ୍କ କାମ ଆଣିକି ମୁଁ ବି ଯଦି କରିଦେଲି, ମୋର ସେଇଟା ରୋଷେଇ ନୁହଁ, ମୋର ଘର କାମ ଝାଡ଼ୁ ପୋଛା ମାରିବା କି ଦାଣ୍ଡ ଖରିକିବା କି ମୁଁ ମୋର ଅଲଗା କାମ, ବାହାର କାମ, କିନ୍ତୁ ମୁଁ ବାହାର କାମ ସାରିକି ଯଦି ଚୁଲି ପାଖରେ ରୋଷେଇ ଘରେ ଯାଇକି ପଶିକି ଟିକେ ରୋଷେଇରେ ସାହାଯ୍ୟ କଲି, ତାହେଲେ ସେ ରୋଷେଇ କରିବା ଲୋକର ବି ମୋତେ ମୋ ଉପରେ ଆଶୀର୍ବାଦ ମିଳିବ। ସେ ବି କହିବେ, ଯାହା ହଉ ମୋ ଯା କି ମୋ ଶାଶୁ ଆସିକି ବାହାର କାମ ସାରିକି ମୋ ପାଖରେ ଆସିକି ମୋତେ ହେଲ୍ପ କଲେ। ସେଇଟା ଆଶୀର୍ବାଦ ମିଳେ। ଆଶୀର୍ବାଦ ଏତେ ସୁନ୍ଦର ଜିନିଷ, ମାନେ ବଡ଼ ବଡ଼ ରୋଗରୁ ବି ମୁକ୍ତି ଦିଏ। ସେଇଥିପାଇଁ ଡାକ୍ତରମାନେ କୁହନ୍ତି, ଆମେ ପାରିବୁନି, ଯଦି ଠାକୁରଙ୍କର ଆଶୀର୍ବାଦ ଥିବ, ଘର ଲୋକଙ୍କର ଆଶୀର୍ବାଦ ଥିବ, ବାପା ମାଆଙ୍କର ଭଲ କର୍ମ ଥିବ, ଇଏ ଲୋକଟି ସୁସ୍ଥ ହେଇଯିବ। କାହାର ଯଦି ଦେହ ଖରାପ, ମେଡ଼ିକାଲରେ ଯାଇ ପଡ଼ିଛି, ମେଡ଼ିକାଲ ଆଡ଼ମିସନ୍ ହେଇଛି, ତାହେଲେ ସେମାନେ ଡକ୍ଟରମାନେ ବି କୁହନ୍ତି, କହିବେ ଯଦି ଘର ଲୋକଙ୍କର ବାପା ମାଆଙ୍କର ଆଶୀର୍ବାଦ ଥିବ, ବାପା ମାଆଙ୍କର ଭଲ କର୍ମ ଥିବ, ଏ ଲୋକ ସୁସ୍ଥ ହେଇଯିବ। ତେଣୁକରି ଆମେ ଆମ ପିଲାମାନଙ୍କ ପାଇଁ ବି ଭଲ କର୍ମ କରିକି ରଖିବା ଦରକାର। ଆମେ ଯେଉଁ କର୍ମ କରିବା, ଭଲ ହଉ କି ଖରାପ ହଉ, ସେଇଟା ଡିପୋଜିଟ୍ ହେଇକି ରୁହେ। ତେଣୁ କରିକି ଆମେ କ'ଣ କର୍ମ କଲେ ଆମ ପିଲାମାନଙ୍କ ପାଇଁ ଭଲ ହେବ, ଆମ ପାଇଁ ବି ଭଲ ହେବ, ଆମର ତିନି ପୁରୁଷ ପାଇଁ ଭଲ ହେବ। ଆମେ ଯେଉଁ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି, ସେ ପିଲାମାନଙ୍କ ଉପରେ ଭଲ ପାଇବା ଥିଲେ ଆମେ ଭଲ କାମ କରିବା। ସେ ପିଲାମାନଙ୍କୁ ସବୁବେଳେ ଆମେ ମାନେ ଫ୍ୟୁଚର୍ ଚିନ୍ତା କରିବା, ଆମ ପିଲାମାନଙ୍କ ପାଇଁକି ଆମେ କେମିତି ଭଲ ଜିନିଷ ରଖିବା। ବାପା ମା' କ'ଣ ଚିନ୍ତା କରନ୍ତି? ଆମେ ପଇସା ରଖିଦେଲେ, ଆମେ ଟଙ୍କା ରଖିଦେଲେ, ଆମେ ଭଲ ସୁନା ଗହଣା କରି ରଖିଦେଲେ ଆମ ପିଲାମାନଙ୍କୁ କିଛି ଅଭାବ ଅସୁବିଧା ହେବନି। କିନ୍ତୁ ପଇସା, ଟଙ୍କା ପଇସା ଆଉ ସୁନା ଜିନିଷ ପିଲାମାନଙ୍କ ପାଇଁ କୌଣସି କାମ ଲାଗେନା। ସବୁ ବଡ଼ ବଡ଼ ଲୋକମାନେ କହିଯାଇଛନ୍ତି, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗା ହୁଏ ଧନ କାହିଁ ପାଇଁ ସଞ୍ଚୁ। ଧନ ଯିଏ ଯେଉଁ ବାପା ମା' ସଞ୍ଚୟ କରନ୍ତି, ସେଇ ସଞ୍ଚୟ ଟଙ୍କା କୌଣସି କାମରେ ପୁଅର ଲାଗେନା। କେଉଁ ପୁଅର କାମରେ ଲାଗେନା? କୌଣସି ପୁଅର କାମରେ ଲାଗେନା। କାହିଁକି ଲାଗେନା? ପୁଅ ଯଦି ଯୋଗ୍ୟ ଥାଏ, ସେ ବାପା ମାଆଙ୍କ ଧନକୁ ଖାତିର କରେନା। କାହିଁକିନା ମୁଁ ତ ଯୋଗ୍ୟ ହେଇଛି, ମୋତେ ତ ବାପା ମା' ପାଠଶାଠ ପଢ଼େଇଛନ୍ତି, ମୁଁ ଭଲ ଚାକିରି କରିଛି, ଭଲ ଜବ୍ କରୁଛି, ଭଲ ଡକ୍ଟର ହେଇଛି କି ଇଞ୍ଜିନିୟର ହେଇଛି କି ଅଫିସର ଗୋଟେ ହେଇଛି, ପ୍ରଫେସର ଗୋଟେ ହେଇଛି, ମୋ ପଇସା ମୁଁ ବାପା ମାଆଙ୍କୁ ଦେବି, ବନ୍ଧୁବାନ୍ଧବକୁ ଦେବି, ମୁଁ ନିଜେ ବି ଖର୍ଚ୍ଚ କରିବି, ମୋ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିବି, ମୋ ଭାଇ ଭଉଣୀଙ୍କ ପାଇଁ ଖର୍ଚ୍ଚ କରିବି। ସେ ପିଲା ଏଇ ଇଏରେ ଚାଲେ ଆଉ ସେମିତି ସେମିତି କରି ଚାଲେ। ତା ପଇସାଟା ସିଏ ନିଜେ ସମସ୍ତଙ୍କୁ ଦେଇଥାଏ ଆଉ ସମସ୍ତଙ୍କୁ ସାହାଯ୍ୟ କରିଥାଏ, ଆଉ ନିଜ କାମ ନିଜେ ବି ବହୁତ ବଢ଼ିଆ ସେ ଏନ୍ଜୟ କରେ ତା ଲାଇଫ୍ଟାକୁ। ଆଉ ଯଦି ଅଯୋଗ୍ୟ ସନ୍ତାନ, ତା ପାଇଁ ଯଦି ବାପା ମା' ପଇସା ରଖୁଛନ୍ତି, ସେ ଟଙ୍କା ବି ତାର କୌଣସି କାମରେ ଲାଗେନା। କ'ଣ ପାଇଁ କେମିତି ଲାଗେନା? ସିଏ ତ ବସି ଖାଇବ। ଯେତେ ଟଙ୍କା ବାପା ମା' ରଖିଥିବେ, ସେ ବସି ଖାଇ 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 ସାରିଦେବ। କାହିଁକିନା ସେ ଅଯୋଗ୍ୟ ଅଛି, ସେ ତ ଯୋଗ୍ୟ ନୁହଁ ନା। ତାକୁ ଟଙ୍କା କେତେ ଦିନ କାମ ଦେବ? ତା ପାଇଁ ଟଙ୍କା ରଖିଲେ କେତେ ଟଙ୍କା ରଖିପାରିବେ ତା ପାଇଁ? ତା ଜୀବନ ସାରା ବସିକି ଖାଇବ, ତା ପାଇଁ ଆପଣ କେତେ ଟଙ୍କା ରଖିବେ? ସେଇଥିପାଇଁ ବଡ଼ ବଡ଼ ଲୋକମାନେ କହିଛନ୍ତି, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ଆପଣ ଧନ ସଞ୍ଚୟ କରିବେ, କିନ୍ତୁ ଆପଣଙ୍କ ପାଇଁ ଧନ ସଞ୍ଚୟ କରନ୍ତୁ। ଆପଣ କେମିତି ଭଲରେ ରହିବେ, ଆପଣ କେମିତି ଏନ୍ଜୟମେଣ୍ଟ କରିବେ, ଆପଣ କେମିତି ଲାଇଫ୍ଟାକୁ ବଢ଼ିଆ ସେ ଚଲେଇବେ, ଆପଣ କେମିତି ଭଲ ଗାଡ଼ି କରିକି ବୁଲିବେ, ଆପଣ କେମିତି ଟ୍ରାଭେଲ୍ ବଢ଼ିଆ ବଢ଼ିଆ ଜାଗାକୁ ସବୁ ଯିବେ ବୁଲିବେ, ଆପଣ କେମିତି ବହୁତ ବଡ଼ ବଡ଼ ତୀର୍ଥସ୍ଥାନ ଯାଇକି ବୁଲିବେ, ସେ ପାଇଁ ଟଙ୍କା ରଖନ୍ତୁ। ଆଉ ପୁଅ ମାନେ ପୁଅମାନଙ୍କ ପାଇଁ, ପୁଅ ଝିଅଙ୍କ ପାଇଁ ଟଙ୍କା ରଖିବେନି। ପୁଅ ଝିଅଙ୍କୁ ପାଠଶାଠ ପଢ଼େଇ ଦିଅନ୍ତୁ, ଗଲା କଥା ସରିଲା। ସେଇଥିପାଇଁ ମାନେ ଆଶୀର୍ବାଦ କେମିତି ମିଳିବ? ଆଶୀର୍ବାଦ ମିଳିବ ଆମେ ଯଦି ଭଲ କାମ କରିବା। ଭଲ କାମ ମାନେ ଏମିତି ମନେ କରାଯାଉ ଘରେ ସମସ୍ତଙ୍କୁ ଶାନ୍ତିରେ ରଖିବା, ଘର କାହା ମନରେ କଷ୍ଟ ଦେବାନି। ଏମିତି କେହି ଜଣେ ଯଦି ପଦେ କହିଦେଲା, ତାକୁ ଚୁପ୍ ହେଇକି ରହିଗଲେ ସିଏ ଆଉ ବଢ଼ିବନି। ଆଉ ଆମେ କ'ଣ କରନ୍ତି? ସିଏ ଯଦି ଗୋଟେ କଥା କହିଛି, ଆମେ ଆଉ ପାଞ୍ଚଟା କଥା କହିଦିଅନ୍ତି। ସିଏ ମୋତେ ଏମିତି କହିଦେଇକି ପଳେଇଯିବ, ଆମେ ଆଉ ପାଞ୍ଚଟା କଥା ବଢ଼ି ବଢ଼ିକି କହିଦିଅନ୍ତି। ମଣିଷ ମନ ରାଗ ହୁଏ, ହଁ, 5ଟା କଥା ଆଉ କହିଦିଅନ୍ତି। ସେଇ 5ଟା କଥା ତାର ମୁଣ୍ଡରେ ଘୁରି ବୁଲେ। ସିଏ ସେଇଠୁ କ'ଣ କରେ? ଅଶାନ୍ତି ହୁଏ। ମୁଁ ପଦେ କହିଦେଲି ବୋଲି ସେ ମୋତେ 5 ପଦ କହିଦେଲା। ଏଇଗୁଡ଼ାକ କଥା ଟିକେ ଆଶୀର୍ବାଦ ମାନେ ଆଶୀର୍ବାଦକୁ ଟାଣେ ନା, ଆଟ୍ରାକ୍ସନ୍ କରେ ନା। ଆଶୀର୍ବାଦକୁ ଆଟ୍ରାକ୍ସନ୍ କରେ। ସିଏ ଯଦି 5 ପଦ କହିଦେଲା, ଆମେ ଯଦି ମାନେ ଶୁଣିବା ଲୋକ ଯଦି ସହିଗଲା, ତାହେଲେ ସିଏ ପର ମୁହୂର୍ତ୍ତରେ କ'ଣ କହିବ? ହଁ, ସତ କଥା ତ, ମୁଁ ତାକୁ ଏତେ କଥା କହିଗଲି, ସିଏ ମୋତେ ତ କିଛି କହିଲାନି, ଯାହା ହଉ ସେ ତାର ଭଲ ହଉ, ମୋ କଥା ଶୁଣିକି ରାଗିଲାନି କି କିଛି କହିଲାନି, ମୋତେ ବି ଗାଳି ଦେଲାନି, ତାର ମଙ୍ଗଳ ହଉ, ଭଲ ହଉ। ଏଇଠି ଆଶୀର୍ବାଦ ମିଳିଥାଏ। ଆଉ ରାଗିଲେ ଆଶୀର୍ବାଦ କମି କମିଯାଏ। ଲୋକ ଅଛନ୍ତି ବହୁତ କଥା କହିଯାଆନ୍ତି, କିନ୍ତୁ ମାନେ ସେମାନେ ଭାବି ପାରନ୍ତିନି ମୋତେ ଗାଳି ମିଳୁଛି କି ଆଶୀର୍ବାଦ ମିଳୁଛି। ପ୍ରତ୍ୟେକ ଜାଗାରେ ଆଶୀର୍ବାଦ ହିଁ ଆମକୁ ବହୁତ ବିପଦରୁ ରକ୍ଷା କରିଥାଏ। ମନେ କରାଯାଉ କୌଣସି ଗୋଟା ଜାଗାରେ ଆମେ ଯାଉଛନ୍ତି, ଗାଡ଼ି ଆସିକି ବାଡ଼େଇ ଦେବା କଥା, ଗାଡ଼ି ଏତେ ସ୍ପିଡ଼ରେ ଆସୁଛି, ଆମେ ହଠାତ୍ ଛିଡ଼ା ହେଇଗଲେ, ଗାଡ଼ି ଆସିକି ବାଡ଼େଇ ଦେବା କଥା, କିନ୍ତୁ ଗାଡ଼ି କ'ଣ କରିବ? ସିଏ ବି ବ୍ରେକ୍ ଫେଲ୍ ହେଇକି ସିଏ କିନ୍ତୁ ପଡ଼ିଯିବ କି ଅଲଗା ସାଇଡ଼୍ରେ ପଳେଇଯିବ, ଆମ ପାଖକୁ ଆସିପାରିବନି। ସେଇଠି ଆମକୁ ଆଶୀର୍ବାଦ ମିଳିଲା। ଆମେ ହଠାତ୍ କେଉଁଠିକି ଯାଉଛନ୍ତି, ଆମେ ଆମ ଗାଡ଼ି ଆକ୍ସିଡେଣ୍ଟ ହେବା କଥା, କିନ୍ତୁ ସେଇଠି ଗୋଟେ ଏମିତି ସିଚୁଏସନ୍ ଆସିବ, ଗାଡ଼ି ପଛକୁ ଆସିବ, କିନ୍ତୁ ଆକ୍ସିଡେଣ୍ଟ ହେଇପାରିବନି। ଜଣଙ୍କ ପାଇଁ ହିଁ 5 ଜଣ ବି 25 ଜଣ ବଞ୍ଚିଯାଆନ୍ତି। ସେଠି ବି ଆମକୁ ଆଶୀର୍ବାଦ ମିଳିଥାଏ, ସେ ପାଇଁ ଆମକୁ ଆଶୀର୍ବାଦ ମିଳିଥାଏ। ତେଣୁ ଆମେ କ'ଣ କରିବା ଦରକାର? ଆମେ ସବୁବେଳେ ସହନଶୀଳତା ଟିକେ ବଢ଼େଇବା ଦରକାର। ସହନଶୀଳତା ବଢ଼ିବ କେମିତି? ସହନଶୀଳତା ଆମର ବଢ଼ିବ ଆମେ ଯଦି ସକାଳୁ ଉଠିକି ଆମେ ଟିକେ ଠାକୁରଙ୍କୁ ଧ୍ୟାନ କରିବା, ଆମେ ଟିକେ ସବୁବେଳେ ଧ୍ୟାନ ମୋଡ଼ରେ ରହିବା, ଠାକୁରଙ୍କୁ ମାନେ ଆଲାଇନମେଣ୍ଟରେ ରହିବା, ଆଉ ଠାକୁରଙ୍କୁ ସବୁବେଳେ ସ୍ମରଣ କରୁଥିବା। ସବୁବେଳେ ଠାକୁରଙ୍କୁ ଆମେ ଟିକେ ଟିକେ କଥାରେ, ପଦେ ପଦେ ଚାଲିବାରେ, ଗୋଟେ ଗୋଟେ ଷ୍ଟେପ୍ରେ ଆମେ ଠାକୁରଙ୍କୁ ସବୁବେଳେ ମନେ ରଖିବା, ମନେ ପକାଇବା। ଠାକୁର ଆମ ପାଇଁ ସବୁବେଳେ ଅଛନ୍ତି, ଆମେ କେବଳ ମନେ ପକାଇବା କଥା ହେଉଛି କଥା। ସେମିତି କଲେ ଆମର କ'ଣ ହେବ? ମେମୋରି ପାୱାର ବଢ଼ିବ ଆଉ ସହନଶୀଳତା ବଢ଼ିବ। ଆମର ସହନଶୀଳତା ବଢ଼ିଲେ ଆମର କୌଣସି କଥା ଯଦି କେହି ଆସୁଛି, ଗୋଟେ ସିଚୁଏସନ୍ ଆସୁଛି, ଆମେ ତାକୁ ହ୍ୟାଣ୍ଡେଲ୍ କରିପାରିବା, କି କେହି 5 ପଦ କଥା କହିଗଲେ ଆମେ ତାକୁ ସହିପାରିବା। 5ଟା କାମ ଯଦି ଆମ ଉପରେ ପଡ଼ିଗଲା, ଆମେ ତାକୁ କରିପାରିବା, ଆମକୁ ପ୍ରେସର୍ ହେବନି, ଆମେ କରିପାରିବା, ଆମକୁ ଝମ୍ବିଲା ଲାଗିବନି, ଆମେ ସହଜରେ ସେ କାମଟାକୁ କରିପାରିବା। ଆଉ ଯଦି କେହି ଗୋଟେ ହେଲ୍ପ ମାଗୁଛି, ଆମେ ବି ସେ ହେଲ୍ପ କରିପାରିବା। ସେମିତି କରିକି ଆମେ ଆଶୀର୍ବାଦ ନେଇପାରିବା। ଆମେ ସବୁବେଳେ ଆଶୀର୍ବାଦ କେମିତି ନେବା ସେଇଟାକୁ ଚିନ୍ତା କରିବା, ଆମେ କେମିତି ଧ୍ୟାନ କରିବା ସେଇଟାକୁ ଚିନ୍ତା କରିବା। ଆମେ କର୍ମମୟ ଜୀବନରେ ସବୁବେଳେ ତ କାମ କରୁଛନ୍ତି, ଦିନ ଭରି ଆମେ କାମ କରୁଛନ୍ତି, କିନ୍ତୁ ଆମ ପାଇଁ ଆମେ ଏତିକି କରିବା, ଆମ ପିଲାମାନଙ୍କ ପାଇଁ ଆମେ ଏତିକି କରିବା। Thank you, thank you. କେମିତି ଲାଗିଲା କମେଣ୍ଟ।